ବହୁତ ସାରା ଲୋକ ଡାଇବେଟିସ୍ ଅଛନ୍ତି, ବଟ୍ ସେମାନେ actually proper care, proper medical facilities କ'ଣ, ତାଙ୍କର ଏଜୁକେସନ୍ ହେବା କଥା କ'ଣ, ଜାଣିବା କଥା, ସେମାନେ ବହୁତ ପହଞ୍ଚି ପାରୁନାହାନ୍ତି। ସୋ ଏଇ ଇୟର ଥିମ୍ ଅଛି କି ଆମେ ସେଇ ଲୋକମାନଙ୍କ ପାଖକୁ ପହଞ୍ଚିବା ଯେଉଁମାନେ କି proper care, proper medical facilities କମ୍ ଦାମରେ ପାଇପାରୁନାହାନ୍ତି। ତାଙ୍କ ପାଖକୁ ଆମେ ପହଞ୍ଚିବା, ତାଙ୍କୁ ଏଜୁକେଟ୍ କରିବା, ସୋ that ସେମାନେ ପ୍ରପର୍ କେୟାର ପାଇବେ ଆଉ ଯାହା ଯାହା କମ୍ପ୍ଲିକେସନ୍ସ ଅଛି ତା ବିଷୟରେ ଆୱାର ହେବେ। ତ ସେଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଆମେ ଡକ୍ଟର ମୋହନ ତରଫରୁ ୱାର୍ଲଡ ଡାଇବେଟିକ୍ ଡେରେ ଆମେ ଗୋଟେ ଛୋଟ ୱାକାଥନ୍ କରିବା ପାଇଁ ଯାଉଛୁ।
ଆଜି ହେଉଛି ୱାର୍ଲଡ ଡାଇବେଟିକ୍ ଡେ। ତ ସେଥିପାଇଁ ଆମେ ଗୋଟେ ୱାର୍ଲଡ ଡାଇବେଟିକ୍ ଡେ ୱାକାଥନ୍ କରିବା ପାଇଁ ଯାଉଛୁ, ଯେଉଁଥିରେ ଆମେ କଭର୍ କରିବୁ ରସୁଲଗଡ଼, ବମିଖାଲ ଆଣ୍ଡ ବାଣୀ ବିହାର। ଆମର more than 30 staff and guest ମାନେ ଆସିଛନ୍ତି। ତ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଡାଇବେଟିକ୍ ଗୋଟେ ଡିଜିଜ୍ ନୁହଁ, ଗୋଟେ ଡିଜଅର୍ଡ଼ର। ତ ଆମେ ଡାଇବେଟିକ୍ can be control ଯଦି ଆମେ ମେଣ୍ଟେନ୍ କରିବା special diet, exercise and medicine properly.
ଗରମ ହେଲାଣି।
ଆଉ।